ରାଜ୍ୟରେ ପୁଣି ହଇଜା ବ୍ୟାପିବା ଆଶଙ୍କା କରି ସତର୍କ କଲେ ଜନସ୍ୱାସ୍ଥ୍ୟ ନିର୍ଦ୍ଦେଶକ। ଲଗାଣ ବର୍ଷାର ସ୍ଥିତିକୁ ନେଇ ଲୋକଙ୍କୁ ଜାଗ୍ରତ ରହିବାକୁ ପରାମର୍ଶ। ସ୍ଥିତି ଉପରେ ନଜର ରଖିବା ପାଇଁ ସମସ୍ତ ସିଡିଏମ୍ଓଙ୍କୁ ନିର୍ଦ୍ଦେଶ। 7 ଜିଲ୍ଲା ଉପରେ ରହିଛି ସ୍ୱତନ୍ତ୍ର ନଜର। ପ୍ରବଳ ବର୍ଷାରେ ବେହାଲ ସାରା ରାଜ୍ୟ। ଜୟପୁରରେ 5T ସ୍କୁଲର ସ୍ମାର୍ଟ କ୍ଲାସରେ ପଶିଲା ପାଣି। ସେପଟେ ମୋହନାରେ ପାଣି କମୁଥିଲେ ବି ବିପଦପୂର୍ଣ୍ଣ ଭାବରେ ପାର ହେଉଛନ୍ତି ନଦୀ। ସଜାଗ ରହିବାକୁ ଏସ୍ଆରସିଙ୍କ ପରାମର୍ଶ। ରାୟଗଡ଼ା କାଶୀପୁର ଅଞ୍ଚଳରେ ଗାଁକୁ ଯାଇପାରିଲେନି ଆମ୍ବୁଲାନ୍ସ। ଖଟିଆରେ ବୁହା ହୋଇ ମେଡିକାଲ ଗଲେ ଝାଡ଼ାବାନ୍ତି ଆକ୍ରାନ୍ତ ରୋଗୀ। ପାଣିର ପ୍ରଖର ସ୍ରୋତରେ ପଶି ଖଟିଆରେ ବୋହି ନେଲେ ଗ୍ରାମବାସୀ। ବ୍ରହ୍ମପୁରରେ ଗଞ୍ଜେଇ ଖୋଜୁ ଖୋଜୁ ମିଳିଲା ସୁନା ବିସ୍କୁଟ। ବୈଦ୍ୟନାଥପୁର ଥାନା ଲାଞ୍ଜିପଲ୍ଲୀ ନିକଟରୁ ଧରିଲା ଅବକାରୀ ସ୍କ୍ୱାଡ୍। 1 କୋଟି 22 ଲକ୍ଷର କ୍ୟାସ୍ ଏବଂ 20ଟି ସୁନା ବିସ୍କୁଟ ଜବତ। ତିନି ଜଣଙ୍କୁ ଅଟକ ରଖି ଜେରା। ବାରିପଦାରେ ଘରୋଇ ନିଶା ନିବାରଣ କେନ୍ଦ୍ରରେ ଦିବ୍ୟାଙ୍ଗଙ୍କୁ ନିର୍ଯାତନା ଅଭିଯୋଗ। ପ୍ଲାଷ୍ଟିକ ପାଇପ୍ରେ ମାଲିକ ଏବଂ ସହଯୋଗୀ ମାରୁଛନ୍ତି ମାଡ଼। ମାଡ଼ ମରାଯାଉଥିବାର ପୁରୁଣା ଭିଡିଓ ଭାଇରାଲ। ଏବେ ବି ଉପାସରେ ପ୍ରଭୁ ଲିଙ୍ଗରାଜ। ବଡୁ ନିଯୋଗ ଏବଂ ପୂଜାପଣ୍ଡା ନିଯୋଗ ମଧ୍ୟରେ ପୁଣି ବିବାଦରୁ ମହାପ୍ରଭୁଙ୍କର ସମସ୍ତ ନୀତିକାନ୍ତି ବନ୍ଦ। ପଇତାଲାଗି ନୀତିକୁ ନେଇ ଉଭୟ ନିଯୋଗ ମଧ୍ୟରେ ବିବାଦ। ସମାଧାନର ବାଟ ବାହାରୁ ନଥିବାରୁ ଭକ୍ତଙ୍କ ମହଲରେ ଅସନ୍ତୋଷ। ଆଜି ଅଷ୍ଟମ ଥର ପାଇଁ ବିହାର ମୁଖ୍ୟମନ୍ତ୍ରୀ ଭାବରେ ଶପଥ ନେବେ ନୀତିଶ କୁମାର। ଦିନ 2ଟା ବେଳେ ରାଜଭବନରେ ଶପଥ ଗ୍ରହଣ ସମାରୋହ। ଉପମୁଖ୍ୟମନ୍ତ୍ରୀ ଭାବରେ ଶପଥ ନେଇପାରନ୍ତି ଆରଜେଡିର ତେଜସ୍ୱୀ। ତେଣେ ଏନ୍ଡିଏ ମେଣ୍ଟରୁ ଓହରିବା ପ୍ରତିବାଦରେ ବିଜେପିର ବିକ୍ଷୋଭ। କୋର୍ବେଭାକ୍ସକୁ ପ୍ରିକସନ ଡୋଜ୍ ଅନୁମତି। କୋଭିଡ ଟିକା କୋର୍ବେଭାକ୍ସକୁ ପ୍ରିକସନ ଡୋଜ୍ ଭାବରେ ନେବାକୁ ମିଳିଲା ଅନୁମତି। କୋଭାକ୍ସିନ୍ ଏବଂ କୋଭିସିଲ୍ଡ ନେଇଥିଲେ କୋର୍ବେଭାକ୍ସ ପ୍ରିକସନ ଡୋଜ୍ ନେଇପାରିବେ। ପ୍ରଥମ ଥର ପାଇଁ ଭିନ୍ନ ଏକ ଟିକାକୁ ମିଳିଛି ଅନୁମତି। ଏବଂ ଜଟଣୀ ବିଧାୟକ ସୁର ରାଉତରାୟଙ୍କର ଆଜି ଜନ୍ମଦିନ। 79 ବର୍ଷରେ ପାଦ ଥାପିଲେ କଂଗ୍ରେସର ବରିଷ୍ଠ ବିଧାୟକ। ଜନ୍ମଦିନରେ ଶୁଭେଚ୍ଛା ଜଣାଇଲେ ବିଭିନ୍ନ ଦଳର ନେତା, ପ୍ରଶଂସକ ଏବଂ ଶୁଭେଚ୍ଛୁ।